ହାଏ ସାଙ୍ଗମାନେ, welcome to Odisha rider. ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ରାଜା। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଆମ ଘରଠାରୁ ସୁଦୂର ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ ତପ୍ତପାଣି। ଆପଣ ଦେଖିପାରୁଥିବେ, ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ। ପାଖାପାଖି ପୂର୍ବ ଦିନ ରାତି 9ଟାରୁ ଆମେ ଷ୍ଟାର୍ଟ କରିଥିଲୁ, ତ ଏବେ ଆସି ଏଇ ଜାଗାରେ ପହଞ୍ଚିଛୁ। ଏବେ ନିୟର ଏବାଉଟ୍ ଆପଣ ଟାଇମ୍ ଦେଖିପାରୁଥିବେ। ଦେଖେ ଟାଇମ୍ କେତେ ଦେଖାଉଛି, 5:20 ଦେଖାଉଛି ବୋଧେ, କ୍ଲିୟର ସେ ଦେଖ। ଥଣ୍ଡା ଆମ ଏପଟ ସେପଟ ଅପେକ୍ଷା ଏପଟ ଟିକେ ଅଧିକା ଥଣ୍ଡା, ପାହାଡ଼ିଆ ଏରିଆ ଟିକେ ଅଧିକା ଥଣ୍ଡା ଅଛି। ଯୋଡ଼େ ଜ୍ୟାକେଟ୍ ପିନ୍ଧିଛି। ଚାଲନ୍ତୁ ଭିତରକୁ ଯିବା, ଆପଣ ବାଟ ସବୁ ଦେଖୁଥାନ୍ତୁ। ଏଠି ଗୋଟେ ବହୁତ ପ୍ରସିଦ୍ଧ ମାଆଙ୍କ ମନ୍ଦିର ଅଛି, ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ପୀଠ। ଆପଣ ଦେଖିପାରୁଥିବେ, ବହୁତ ଭଲସେ ମନ୍ଦିର ସଜାଯାଇଛି। ଚାଲନ୍ତୁ ଆଗକୁ ଯିବା। କାଫି ଲୋକଙ୍କ ଭିଡ଼ ଏଠି ଅଛି, ଲୋକମାନେ ଏଠି ଗାଧୋଇବାର ମଜା ନେଉଛନ୍ତି।
ପକା ଖାଇଛି କି?
ଆମେ ବି ଆସି ପହଞ୍ଚିଯାଇଛୁ ଏଠି। ଆପଣ ଦେଖିପାରୁଥିବେ, ଏଇଟା ଯେଉଁଥିପାଇଁ ଏଇଟା ପ୍ରସିଦ୍ଧ। କ୍ଲିଅର ଭିଜୁଆଲ ଦେଖାଉଛି ଆପଣଙ୍କୁ। ଏଇଟା ମୋତେ ଦେଖିପାରୁଥିବେ, ଟିକେ ଟିକେ ଧୂଆଁ ବାହାରୁଛି। ଏଇଟା ହେଉଛି ଆପଣ ଅପେକ୍ଷା କରିଥିବା ପ୍ରସିଦ୍ଧ ତପ୍ତପାଣି ପୀଠ। ଶୀତରେ ଚାଲନ୍ତୁ ଆଉ ଟିକେ ଆଗୁଆ ଯିବା। ଦେଖିପାରୁଥିବେ, ଶୀତରେ ବି ମୋ ଭଏସ୍ ଥରି ଯାଉଛି। ଶୀତ ହେଉଛି, ସମସ୍ତଙ୍କୁ ହେଉଛି, ଆଉ ମୋ ଓଠ ବି ଥରି ଯାଉଛି ପୁରା ଶୀତରେ। ସେପଟେ ବି ପଛରେ ଗୋଟେ ମନ୍ଦିର ଭଏସ୍ ଅଛି। ଏଇ କୁଣ୍ଡରୁ ସପ୍ଲାଏ ଦିଆଯାଇଛି ଏପଟକୁ ପାଣି, ଲୋକ ଏପଟେ ସବୁ ଗାଧଉଛନ୍ତି, ଆପଣ ଦେଖିପାରୁଥିବେ। ଆମର ବି ଗ୍ୟାଙ୍ଗ ପିଲା ଏଠି, ସୁଜିତ ଭାଇ, ଆମ ପିଲା ଏଠି ସବୁ ଗାଧେଇବାର ମଜା ନେଉଛନ୍ତି ଏଠି ଗରମ ପାଣିରେ। ସାବୁନ ବ୍ୟବହାର କରିବାକୁ ମନା କରାହେଇଛି, କାରଣ ଏଇଟା ସର୍ବସାଧାରଣ ଗାଧୋଇବା ପାଇଁ ବ୍ୟବସ୍ଥା ହେଇଛି। ମୋତେ ଲାଗୁଛି ପିଲାମାନଙ୍କ ରିଭ୍ୟୁ ଯେ ପାଣି ବହୁତ ଜୋରରେ ତାତିଛି। ଗ୍ଲୋଭସ୍ ପିନ୍ଧିବା। ଗୋଟେ ପଟ ଖୋଲା ଅଛି ବା, ଦଉନୁ ପାଣି ଟିକେ ଦେ, ହାତକୁ ଦେ। ଲୁ ବୋପା, ଏ ତ ଗରମ ପାଣି ପୁରା, ପାଣି ପୁରା ଗରମ ଅଛି। ଦେଖିବେ ବହୁତ ଲୋକ ଏଠି ଗାଧଉଛନ୍ତି, କାହିଁକିନା ଶୀତ ହେଉଛି ତ। ଏତେ ଏଠି ଯେତିକି ଶୀତ, ମାନେ ଆମ ଏରିଆ ଅପେକ୍ଷା ଏ ଜାଗା ଟିକେ ଅଧିକା ଶୀତ। ତେଣୁ ସେ ଶୀତକୁ ଏମିତିଆ ଗରମ ପାଣିର ମଜା ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ମଜା ଦେବା ହିଁ ମୋର ଲକ୍ଷ୍ୟ, ଆପଣମାନେ ଏନ୍ଜୟ କରିବା ହିଁ ମୋ ଲକ୍ଷ୍ୟ। ସେପଟେ ଦେଖୁଥିବେ, ବଢ଼ିଆ ମନ୍ଦିରରେ ବଢ଼ିଆ ଭଜନ ବାଜୁଛି। ଏପଟେ ବହୁତ ଲୋକ ବି ଅଛନ୍ତି, ଲେଡ଼ିଜ୍ ଆଉ ଜେଣ୍ଟସ୍ ଗାଧୋଇବା ପାଇଁ ଅଲଗା ଅଲଗା ସେପାରେଟ୍ କରାହେଇଛି ସେପଟ ଇଏଟା। ସତ୍ୟପ୍ରକାଶ ଭାଇ କହୁଛନ୍ତି ଯେଉଁମାନେ ସଂକ୍ରାନ୍ତିରେ ଆଇଁଷ ଖାଇଥିବେ ତାଙ୍କୁ ଅଧିକା ଶୀତ ହବ। ଦେଖନ୍ତୁ, ଆମର ଏଇ ଚାରି ଜଣ ଏଠି ଗାଧଉଛନ୍ତି, ଆଉ ବାକି ଜଣେ ଆମର ଅନିଲ ଭାଇ, ଯିଏ ମୋର ଆଉ ଗୋଟେ ବ୍ଲଗ୍ରେ ବି ସାଥ ଦେଇଥିଲେ, ଯେଉଁଥର ଆମେ ଯାଇଥିଲୁ ବୃଦ୍ଧାଶ୍ରମକୁ, ଇଏ ସେ ଆମ ସହିତ ଯୋଡ଼ି। ବାପିଆନାଙ୍କ ମତାମତ ଯେ ଏଠି ବୁଡ଼ିକି ବାହାରିଲା ପରେ ଆହୁରି ମଜା ଲାଗୁଛି, ଶୀତର ଥଣ୍ଡା ପବନଟା ଯୋଉ ବାଜୁଛି। ବାହାରେ ଥଣ୍ଡା, ଭିତରେ ଗରମ। ମୋ ହାତ ତ ଥରି ଯାଉଛି।
ନୂଆଟା।
ତମେ ଟିକେ ଗାଧେଇ ପଡ଼, ମୁଁ ଟିକେ ଗାଧେଇ ପଡ଼ିବି। ମୁଁ ଟିକେ ପଛପଟ ଭ୍ୟୁ ଦେଖେଇ ଦଉଛି। ବହୁତ ବଢ଼ିଆ ଜାଗା ଏଇଟା। ଦେଖିବା ତ ଲୋକମାନେ ଗାଧଉଛନ୍ତି। ହଉ, ସମସ୍ତେ ଗାଧେଇ ସାରିଲେଣି। ଆପଣମାନେ ଆସନ୍ତୁ, ସାବଧାନର ସହ ଏଠି ବ୍ୟବହାର କରିବେ। ଦେଖିବେ ବହୁତ ପାଣି ବି ଫୁଟୁଛି। ଦେଖନ୍ତୁ, ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ। ମୁଁ ବି ଯାଉଛି ଟିକେ ଗାଧେଇ ପଡ଼ିବି। ସମସ୍ତେ ଆସି ଗାଧେଇଲେଣି, ଆଉ ୱେଟ୍ ହେଉନି, ଶୀତ ବି ବହୁତ ଜୋର ହେଉଛି।